ନମସ୍କାର, ବୁଲେଟିନକୁ ସ୍ୱାଗତ। ଧରା ପଡ଼ିଗଲା ଶାହବାଜଙ୍କ ଫର୍ଜି ଉଦ୍ୟମ। ଭାରତକୁ ନକଲ କରିବାରେ ବ୍ୟସ୍ତ ପାକିସ୍ତାନ। ମୋଦିଙ୍କୁ ନକଲ କରି ଶାହବାଜ ହେଉଛନ୍ତି ହଟହଟା। ମୋଦିଙ୍କ ଭଳି ସେନା ବେସ୍କୁ ଗସ୍ତ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ, କିନ୍ତୁ ସେନା ବିମାନ ନୁହେଁ, ଜିପ୍ରେ ଗସ୍ତ କଲେ। ଆଉ ସତ ଲୁଚାଇବାକୁ ଘୋଡ଼ାଇଲେ ପରଦା। ଦେଖାଇବା ବଦଳରେ ଅଧିକ ଲୁଚାଇଲେ। କ୍ଷୟକ୍ଷତି ଲୁଚାଇବା ଦୂରରେ ସମ୍ବୋଧନ କଲେ ଶାହବାଜ ଏବଂ କ୍ଷୟକ୍ଷତି କେତେ ହୋଇଛି ତାକୁ ବର୍ତ୍ତମାନ ଶାହବାଜ ଜଣାଇବାକୁ ଚାହୁଁନାହାନ୍ତି। ଜେଟ୍ ଓ ବିମାନ ଠାରୁ ଦୂରେଇ ରହି ଉଦ୍ବୋଧନ ଦେଲେ। ଆଉ ଟ୍ୟାଙ୍କ ଉପରେ ଚଢ଼ି ବାହାଦୁରୀ ଦେଖାଉଛନ୍ତି ପାକିସ୍ତାନର ଏହି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଯେଉଁଭଳି ଭାବରେ ଘଟଣାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ଏ ମିଛ ଘଟଣାର ପର୍ଦ୍ଦାଫାଶ ହୋଇଛି। କିନ୍ତୁ ଲୁଚାଇବାକୁ ପଛରେ ବ୍ୟାନର ମାରିଲେ, ଦୂରରେ ଦିଶିଗଲା ଜେଟ୍ ଆଉ ଅନ୍ୟ ବିମାନ। ପାକିସ୍ତାନୀ ସେନାକୁ ଉଦ୍ବୋଧନ ଦେଉଥିବା ବେଳେ ଭାରତୀୟ ଯବାନଙ୍କ ଉତ୍ସାହ ଆଗରେ ସବୁକିଛି ଫିକା ପଡ଼ିଯାଇଛି। ଆଉ ଏବେ ବି ଜିପ୍ ଓ ଟ୍ୟାଙ୍କ ଯୁଗରେ ପାକିସ୍ତାନ ରହିଯାଇଥିବା ସାମ୍ନାକୁ ଆସିଛି, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସେନାବେଶକୁ ଗସ୍ତ କରିଥିଲେ, ତାକୁ ଦେଖି ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ସେଇଆ କରୁଛନ୍ତି, ଅନୁରୂପ ସେଇଭଳି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳି ଅନୁସରଣ କରୁଛନ୍ତି ତାଙ୍କ ପଥକୁ, କିନ୍ତୁ ଫେଲ୍ ମାରି ଯାଉଛନ୍ତି। କାରଣ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜିପ୍ରେ ଗସ୍ତ କଲେ, ଶେହବାଜ ଶରୀଫ ଜିପ୍ରେ ଗସ୍ତ କଲେ, ଆଉ ଯାହା କ୍ଷତି ହୋଇଛି ତାକୁ ଲୁଚାଇବାକୁ ସେ ଚେଷ୍ଟା କରୁଛନ୍ତି। କ୍ଷୟକ୍ଷତି ଲୁଚେଇବାକୁ ସେ ଦୂରରେ ରହିଲେ, ଅର୍ଥାତ୍ ଯୋଉଠି ଆକ୍ରମଣ ଘଟିଛି ବା ଯୋଉଠି ପାକିସ୍ତାନର ସାମରିକ ଶକ୍ତି ରହିଛି ସେଇଠାରେ ନ ରହି ଦୂରରେ ରହିଲେ, ଯୋଉଠିକି ଜେଟ୍ ଆଉ ଅନ୍ୟ ବିମାନ ଗୁଡ଼ିକ ଥିଲା, କିନ୍ତୁ ସେ ସବୁକୁ ଦେଖେଇଲା ନାହିଁ ଶାହବାଜ ଶରୀଫ। କିନ୍ତୁ ଯେତେବେଳେ ସେ ବ୍ୟାନର ମାରିଛନ୍ତି, ତା ଆଗରେ ପଛପଟରୁ ସେ ଦୃଶ୍ୟ ସବୁ ଦିଶୁଛି, ଅର୍ଥାତ୍ ଯୋଉ ଜେଟ୍ ବା ଅନ୍ୟ ବିମାନ ସବୁ ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ବର୍ତ୍ତମାନ ପାକିସ୍ତାନ ଯେଉଁଭଳି ଭାବରେ ନିଜକୁ ପ୍ରଦର୍ଶନ କରୁଛି ଶକ୍ତି କ୍ଷେତ୍ରରେ, କିନ୍ତୁ ବାସ୍ତବିକ ଯଦି ଦେଖିବା ବହୁତ ପଛରେ ରହିଯାଇଛି। ଏଇଥିପାଇଁ କରୁଛେ, କାରଣ ଲଗାତାର ଭାବରେ ମୁହଁ ଫୁଟାଣି ମାରୁଛି ପାକିସ୍ତାନ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମୁହଁ ଫୁଟାଣ ତାଙ୍କର ଏବେ ବି ଭାଙ୍ଗୁନାହାନ୍ତି। ଆଉ ପରିସ୍ଥିତି ଏମିତି ହେଲା ଯେ ପାକିସ୍ତାନରେ ଭିତରେ ପଶିକି ଭାରତ ବାୟୁସେନା ଯେତେବେଳେ ଆଟାକ୍ କଲେ, ତାପରେ ଥରହର ହେଲା ପାକିସ୍ତାନ, କିନ୍ତୁ ବର୍ତ୍ତମାନ ପୁଣି ମୁହଁ ଫୁଟାଣି ମାରୁଛନ୍ତି। ଯେତେବେଳେ ଶେହବାଜ ଶରୀଫ ଆଜି ନିଜ ଦେଶର ସୈନିକଙ୍କୁ ଭେଟିବା ପାଇଁ ଯାଇଥିଲେ, ସେଠି ମିଛି ମିଛିକା ଦେଖାଉଛନ୍ତି, ଅର୍ଥାତ୍ ତାଙ୍କର ଶକ୍ତି ସାମର୍ଥ୍ୟ ସତରେ କେତେ, କିନ୍ତୁ ସେ ଦେଖାଉଛନ୍ତି କ'ଣ ତା ପୁରା ବିଶ୍ୱ ବର୍ତ୍ତମାନ ଦେଖୁଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ସିଆଲକୋଟର ପାକିସ୍ତାନ ଆର୍ମିର ଛାଉଣିରେ ପହଞ୍ଚିଲେ, ଯେଉଁଠି ସେ ଟ୍ୟାଙ୍କ ଉପରେ ଛିଡ଼ା ହେଲେ ଆଉ ସୈନିକମାନଙ୍କୁ ଭାଷଣ ଶୁଣାଇଲେ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳି ସେଇଭଳି ଢଙ୍ଗରେ ପାକିସ୍ତାନୀ ସୈନ୍ୟଙ୍କୁ।